ଅନୁଗୁଳ, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅନୁଗୁଳରେ ଦୁଇ ଜଣଙ୍କୁ ଜାପାନୀ ଏନ୍ସେଫାଲାଇଟିସ୍ ହୋଇଥିବା ସନ୍ଦେହ କରାଯାଉଛି, ହେଲେ ଏଯାଏଁ ରିପୋର୍ଟ ଆସିନାହିଁ। ସ୍ଥିତି ନିୟନ୍ତ୍ରଣରେ ଅଛି। ସେହିପରି ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡିର ଚାରିଟି ଗାଁରେ ଡିପ୍ଥେରିଆ ସଂକ୍ରମଣ ବ୍ୟାପିଛି। କିନ୍ତୁ ଗତ 10 ଦିନରେ କୌଣସି ନୂଆ କେସ୍ ଆସିନି। ସମସ୍ତେ ସଙ୍ଗରୋଧରେ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ଘରକୁ ଘର ଯାଇ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାସ୍ତା ମରାମତି ପାଇଁ ଗ୍ରାମୀଣ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅପପୁଷ୍ଟି ଡିପ୍ଥେରିଆର ଗୋଟିଏ କାରଣ। ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରିଛୁ। ଡିପ୍ଥେରିଆରେ ମୃତ୍ୟୁ ହୋଇଥିବା ଶିଶୁକୁ ଟିକା ଦିଆଯାଇ ନଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସମ୍ପୂର୍ଣ୍ଣ ଟିକାକରଣ ସହ କଣ୍ଟେନମେଣ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତି ଉପରେ ନଜର ରହିଛି। ଘରକୁ ଘର ସ୍ୱଚ୍ଛ ଜଳ ଯୋଗାଣ ଦେବାକୁ ସମ୍ବଲପୁର ମହାନଗର ନିଗମକୁ ନିର୍ଦ୍ଦେଶ ଦିଆଯାଇଛି।
ଅନୁଗୁଳରୁ ଆରମ୍ଭ କରିବି। ଅନୁଗୁଳରେ ଆପଣ ଯେଉଁ କଥା ଦୁଇଟା ଛୁଆ କଥା, ସେମାନେ ଜେଇ ସସ୍ପେକ୍ଟେଡ୍ ପେପର ପ୍ରେସ୍ ମିଡ଼ିଆରେ, ଆପଣଙ୍କ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଥିଲା, ଆମେ still we are investigating. Report confirm ଏପର୍ଯ୍ୟନ୍ତ ହେଇନାହିଁ ଜେଇ ବୋଲି, କିନ୍ତୁ ସିଚୁଏସନ୍ is under control. ଆଉ ଫର୍ଦର ସ୍ପ୍ରେଡ୍ କିମ୍ବା ଫର୍ଦର କେସ୍ ଡିଟେକ୍ଟ ହେଇନାହିଁ। ରାୟଗଡ଼ା ଇସ୍ୟୁରେ, ଡିପଥେରିଆ ଇସ୍ୟୁରେ ଆମେ ଯାହା ମୁଁ ଏବେ ରାୟଗଡ଼ା ଜିଲ୍ଲା ଆଡ଼ମିନିଷ୍ଟ୍ରେସନରୁ ମୁଁ ଇନଫର୍ମେସନ୍ ନେଲି, ସେମାନେ ତିନିଟା ଗୋଟେ ଟ୍ରାଙ୍ଗୁଲାର ଜାଗା ଅଛି, ଯେଉଁଟାକି କଳାହାଣ୍ଡି, ରାୟଗଡ଼ା ଆଉ କୋରାପୁଟ, ଚାରିଟା ଗାଁରେ ଇସ୍ୟୁ ଡିଟେକ୍ଟ ହେଇଥିଲା। ତ ଲାଷ୍ଟ 10 ଡେଜ୍ ହେଲାଣି ଡିପଥେରିଆ ଇସ୍ୟୁ ଆଉ ଡିଟେକ୍ଟ ହେଇନାହିଁ, ଆଇସୋଲେସନରେ ଅଛି। ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ କରାହେଇଛି ଏବଂ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ତିନିଟା ଏକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବେ ମଧ୍ୟ ଦେଲି ଯେ ଡ୍ରିଙ୍କିଂ ୱାଟର ତାଙ୍କୁ ପ୍ରୋଭାଇଡ଼ କରାହେବ ଘରକୁ ଘର ଯିବା ପାଇଁ ଏବଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନକୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ସେମାନେ ଘରକୁ ଘର ସପ୍ଲାଏ କରିବେ।